ଆଇପିଏଲ୍ରେ ଚମକିଲେ ଯୁବ ତାରକା। କମାଲ କଲେ 7 ଅନକ୍ୟାପ୍ ଖେଳାଳି, ଜିରୋରୁ ପାଲଟି ଗଲେ ହିରୋ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆଇପିଏଲ୍ 2025ରେ ନିଜର କମାଲ ଦେଖାଇଲେ ଅନେକ ଯୁବ କ୍ରିକେଟର। ଉଭୟ ବ୍ୟାଟିଂ ଓ ବୋଲିଂରେ ଦେଖାଇଥିଲେ ଜଲବା। ଫ୍ୟାନ୍ସ ଓ ଟିମ୍ ମେମ୍ବରଙ୍କ ପ୍ରଶଂସା ବି ସାଉଁଟିଥିଲେ। କିଏ ବ୍ୟାଟିଂରେ ଛକା ଚୌକା ବର୍ଷା କଲା ତ କିଏ ବୋଲିଂରେ ବଡ଼ ବଡ଼ ବ୍ୟାଟରଙ୍କୁ ଘାଇଲା କଲା। ଏହାରି ମଧ୍ୟରେ ସରିଲା ଲିଗ୍ ପର୍ଯ୍ୟାୟ। ଆଜିଠୁ ଖେଳାଯିବ କ୍ୱାଲିଫାୟର ପର୍ଯ୍ୟାୟ। ଲିଗ୍ ରାଉଣ୍ଡରେ କିଛି ଖେଳାଳିଙ୍କ ପ୍ରଦର୍ଶନ ଏତେ ଉଚ୍ଚକୋଟୀର ଥିଲା ଯେ ସମସ୍ତଙ୍କ ହୃଦୟ ଜିତି ପାରିଥିଲେ ଖେଳାଳି। ଯଦି ଆଗାମୀ ଦିନରେ ବି ସେମାନଙ୍କ ପ୍ରଦର୍ଶନ ଭଲ ରହେ, ତେବେ ଖୁବ୍ ଶୀଘ୍ର ତାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିପାରେ। ଆସନ୍ତୁ ଜାଣିବା ସେହି ଖେଳାଳିଙ୍କ ବିଷୟରେ। ବୈଭବ ସୂର୍ଯ୍ୟବଂଶୀ, ଛୋଟ ପ୍ୟାକେଟ ବଡ଼ ଧମାକା। ଅକ୍ସନ ଟେବୁଲରୁ ହିଁ ନିଜର ଜଲବା ଦେଖାଇ ସାରିଥିଲେ 13 ବର୍ଷୀୟ ବୈଭବ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ରେ ଡେବ୍ୟୁ କରିଥିବା ବୈଭବ ତାଙ୍କର ବ୍ୟାଟିଂର ଜଲବାରେ ବଡ଼ ବଡ଼ ବୋଲରଙ୍କ ନିଦ ହଜାଇ ଦେଇଛନ୍ତି। ପ୍ରଥମ ସିଜନରେ ହିଁ ଶତକ ହାସଲ କରି ସେ ନିଜକୁ ପ୍ରମାଣିତ କରିସାରିଛନ୍ତି। 7ଟି ମ୍ୟାଚ୍ରେ ସେ 206.56 ଷ୍ଟ୍ରାଇକ୍ ରେଟ୍ରେ 252 ରନ୍ ହାସଲ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଇଂଲଣ୍ଡ ବିପକ୍ଷ ଅଣ୍ଡର-19 ସିରିଜ୍ରେ ଭାରତୀୟ ଟିମ୍ରେ ସ୍ଥାନ ମିଳିଛି। ଆୟୁଷ ମାହାତ୍ରେ, ବୟସ 16, ହେଲେ ବ୍ୟାଟିଂରେ ରହିଛି କ୍ଲାସ୍। ଚେନ୍ନାଇ ପକ୍ଷରୁ ଡେବ୍ୟୁ କରିଥିବା ଏହି ଯୁବ ଖେଳାଳି ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି। 7ଟି ମ୍ୟାଚ୍ରେ 240 ରନ୍ ହାସଲ କରିଛନ୍ତି। ଆରସିବି ବିପକ୍ଷ ମ୍ୟାଚ୍ରେ ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିଲା ଆୟୁଷ। ତାଙ୍କୁ ବି ଇଂଲଣ୍ଡର ଅଣ୍ଡର-19 ସିରିଜ୍ରେ ଭାରତୀୟ ଟିମ୍ରେ ସ୍ଥାନ ମିଳିଛି। ପ୍ରିୟାଂଶ ଆର୍ଯ୍ୟ, ଆଇପିଏଲ୍ରେ ଇତିହାସ ରଚିଛନ୍ତି ଯୁବ ବ୍ୟାଟର ପ୍ରିୟାଂଶ ଆର୍ଯ୍ୟ। ସେ ଆଇପିଏଲ୍ ଇତିହାସରେ ପ୍ରଥମ ଅନକ୍ୟାପ୍ ଖେଳାଳି ଭାବେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଶତକ ହାସଲ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଭଳି ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ବିପକ୍ଷରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା ପ୍ରିୟାଂଶ 39 ବଲ୍ରେ ଶତକ ହାସଲ କରିଥିଲେ। 14ଟି ମ୍ୟାଚ୍ରେ ସେ 424 ରନ୍ ହାସଲ କରିଛନ୍ତି। ଦିଗ୍ବେଶ ସିଂ ରାଠି, ଏଥର ଆଇପିଏଲ୍ରେ ଚର୍ଚ୍ଚାରେ ରହିଥିଲା ଦିଗ୍ବେଶ ସିଂ ରାଠିଙ୍କ ସେଲିବ୍ରେସନ। ୱିକେଟ୍ ନେବା ପରେ ତାଙ୍କ ସେଲିବ୍ରେସନ ଫ୍ୟାନ୍ସଙ୍କ ମନ ଜିତିଥିଲା। ତାଙ୍କ ସ୍ପିନ୍ରେ ଅନେକ ବଡ଼ ତାରକା ଫସିଥିଲେ। ଏଥିପାଇଁ ତାଙ୍କ ମ୍ୟାଚ୍ ଫି ମଧ୍ୟ କଟିଥିଲା। ସେ 12ଟି ମ୍ୟାଚ୍ରେ 8.18 ଇକୋନୋମିରେ 14ଟି ୱିକେଟ୍ ହାସଲ କରିଛନ୍ତି। କିନ୍ତୁ ତାଙ୍କ ସେଲିବ୍ରେସନ ସବୁବେଳେ ତାଙ୍କୁ ବିବାଦକୁ ନେଇଯାଇଥିଲା। ତାଙ୍କ ନୋଟବୁକ୍ ସେଲିବ୍ରେସନ ପାଇଁ ସେ ବହୁବାର ଦଣ୍ଡିତ ବି ହୋଇଛନ୍ତି। 30 ଲକ୍ଷରେ ଲକ୍ଷ୍ନୌ ତାଙ୍କୁ ଟିମ୍ରେ ସାମିଲ କରିଥିବା ବେଳେ ତିନିଥର ଦଣ୍ଡିତ ହୋଇ ମୋଟ 9 ଲକ୍ଷରୁ ଅଧିକ ଟଙ୍କା ହାରିସାରିଛନ୍ତି। ବିପ୍ରାଜ ନିଗମ, ଏମର୍ଜିଂ ଖେଳାଳିଙ୍କ ତାଲିକାରେ ରହିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଅଲରାଉଣ୍ଡର ବିପ୍ରରାଜ ନିଗମ। ଉଭୟ ବୋଲିଂ ଓ ବ୍ୟାଟିଂରେ ନିଜ ଜଲବା ଦେଖାଇଛନ୍ତି ବିପ୍ରାଜ। ତାଙ୍କ ପ୍ରଦର୍ଶନରୁ ଆଶା କରାଯାଉଛି ଯେ ଆଗାମୀ ଦିନରେ ଟିମ୍ ଇଣ୍ଡିଆ ପାଇଁ ସେ ଏକ ସଫଳ ଅଲରାଉଣ୍ଡର ସାବ୍ୟସ୍ତ ହୋଇପାରନ୍ତି। ବ୍ୟାଟିଂରେ 142 ରନ୍ ହାସଲ କରିଥିବା ବେଳେ ବୋଲିଂରେ 11ଟି ୱିକେଟ୍ ନେଇଛନ୍ତି। ବିଘ୍ନେଶ ପୁଥୁର, ଟେନିସ୍ ବଲ୍ କ୍ରିକେଟରୁ ହ୍ୱାଇଟ୍ ବଲ୍ ସବୁଠି ନିଜର ଜଲବା ଦେଖାଇଛନ୍ତି ଏହି ଯୁବ କ୍ରିକେଟର। ମୁମ୍ବାଇ ପକ୍ଷରୁ ଡେବ୍ୟୁ କରିଥିବା ଏହି ଖେଳାଳି ନିଜ ସ୍ପିନ୍ ବଲ୍ରେ ଅନେକଙ୍କୁ ପାଣି ପିଆଇଛନ୍ତି। ବିଘ୍ନେଶ ପୁଥୁର ମୁମ୍ବାଇ ଚେନ୍ନାଇ ମ୍ୟାଚ୍ରେ 3ଟି ୱିକେଟ୍ ନେବା ସହ କ୍ୟାପ୍ଟେନ୍ କୁଲ ଧୋନିଙ୍କର ମଧ୍ୟ ପ୍ରିୟ ପାଲଟି ଯାଇଛନ୍ତି। ଅନିକେତ ବର୍ମା, ସନରାଇଜର୍ସ ପକ୍ଷରୁ ଡେବ୍ୟୁ କରିଥିବା ଏହି ଖେଳାଳି ନିଜ ବିସ୍ଫୋରକ ବ୍ୟାଟିଂ ପାଇଁ ବେଶ୍ ପ୍ରଶଂସା ସାଉଁଟିଛନ୍ତି। 14ଟି ମ୍ୟାଚ୍ରେ 236 ରନ୍ ହାସଲ କରିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ବି ଅନେକ ଭାରତୀୟ ଖେଳାଳି ନିଜ ଜଲବା ଦେଖାଇଛନ୍ତି, ଯାହା ନିଶ୍ଚିତ କରୁଛି ଯେ ଆଗାମୀ ଦିନରେ ଟିମ୍ ଇଣ୍ଡିଆର ଭବିଷ୍ୟତ ଉଜ୍ଜଳ ରହିବ। Bureau report, Kanak news.